ପୁରୀ ଜିଲ୍ଲା କାକଟପୁର ନୟାହାଟ ମଝିରେ ସୋମନାଥପୁର ନିକଟରେ ଏକ ବୋଲେରୋକୁ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ଏକ କଳା ତିନୋଟି ପଲସରରେ 5 ଜଣ ଦୁର୍ବୃତ୍ତ କଟୁରୀ ଓ ବିଭିନ୍ନ ମାରଣାସ୍ତ୍ରରେ କୋଣାର୍କ ବୀଣାପାଣି ଷ୍ଟୋର ଦ୍ୱାରା ଏକ ବୋଲେରୋରେ 3 ଜଣ ବ୍ୟକ୍ତି କାକଟପୁରରୁ କିଛି ଟଙ୍କା କଲେକ୍ସନ କରି ଫେରୁଥିବା ବେଳେ ସୋମନାଥପୁର ତେଲ ଟାଙ୍କି ଆଗକୁ ତିନୋଟି କଳା ପଲସର ଅଟକାଇ ଆକ୍ରମଣ କରିଥିଲେ। ଖଣ୍ଡା ଭୁଜାଲି କଟୁରୀରେ ଯାହା ସୂଚନାଯୋଗ୍ୟ 3 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ଏହା କାକଟପୁର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ କାକଟପୁର ଥାନା ଦୁର୍ବୃତ୍ତଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛନ୍ତି। ପୁରୀ ଜିଲ୍ଲା କାକଟପୁର ସବ୍ ଡିଭିଜନରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।